ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମତଦାନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆଜିଠୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଗଣତି କାର୍ଯ୍ୟ। ପିପିଲି ବ୍ଲକ 22 ନମ୍ବର ଜୋନ୍ର 9 ଗୋଟି ପଞ୍ଚାୟତର ଭୋଟ ଗଣତି ପିପିଲି ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଷ୍ଟ୍ରଙ୍ଗ ରୁମ୍ ଏବଂ ଡେଲାଙ୍ଗ ବ୍ଲକ 15 ନମ୍ବର ଜୋନ୍ର 7 ଗୋଟି ପଞ୍ଚାୟତ ଡେଲାଙ୍ଗ ବ୍ଲକ ଷ୍ଟ୍ରଙ୍ଗ ରୁମ୍ ପାର୍ଶ୍ୱରେ ଥିବା ଗଣତି ପ୍ରକୋଷ୍ଠରେ ଜାରି ରହିଛି। ପିପିଲି ବ୍ଲକ 22 ନମ୍ବର ଜୋନ୍ର କଣ୍ଟି, ପାଣିଦୋଳ, ଭାରତୀପୁର, ଓରକଳ, ଗୋବିନ୍ଦପୁର, ପମସରା, ପୁବାଶାସନ, ପୋପରଙ୍ଗା, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତଗୁଡ଼ିକର ଗଣତି ହେଉଛି। ସେହିପରି ଡେଲାଙ୍ଗ ବ୍ଲକ 15 ନମ୍ବର ଜୋନ୍ ଅନ୍ତର୍ଗତ ଗଡ଼ମୋଟରୀ, ଗୋଡ଼ିପୁଟ, ମାଟିଆପଡ଼ା, ଚାଇଁପୁର, ରେଙ୍ଗଳ, ସୁଜନପୁର, ସିଂ ବ୍ରହ୍ମପୁର, ହରିରାଜପୁର ଆଦି ପଞ୍ଚାୟତରେ ଭୋଟ ଗଣତି କାର୍ଯ୍ୟ ଚାଲୁ ରହିଛି। ଉଭୟ ପିପିଲି ଓ ଡେଲାଙ୍ଗ ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍କୁ ମିଶାଇ 16 ଗୋଟି ପଞ୍ଚାୟତର ଭୋଟ ଗଣତି ବର୍ତ୍ତମାନ ସହ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ସେହିପରି ନିମାପଡ଼ା ବ୍ଲକ 18 ନମ୍ବର ଜୋନ୍ ପାଇଁ ଗଣତି କାର୍ଯ୍ୟ ଆରମ୍ଭ ହୋଇଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଆରମ୍ଭ ହୋଇଛି ଗଣନା। 18 ନମ୍ବର ଜୋନ୍ରେ 4 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରିତ କରିବେ ଭୋଟର। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsandodia.in।